ମନ ଉପରୁ ନିୟନ୍ତ୍ରଣ ହରାଇ ବସିଲେ ଟ୍ୟୁସନ୍ ମାଷ୍ଟ୍ରେ। ପ୍ରେମିକା ଭାବେ ନିଜ ଛାତ୍ରୀଙ୍କୁ ଫସାଇଲେ ନିଜ ଜାଲରେ। ଆଉ ଏବେ ସ୍ଥାନୀୟ ଅଞ୍ଚଳରେ ଏହା ଏବେ ଏକ ନିନ୍ଦାର ବିଷୟ ପାଲଟିଛି। ଶିକ୍ଷାଦାନ ଦେଉଥିବା ଶିକ୍ଷକ ଏବେ ଛାତ୍ରୀର ଛୁଆର ବାପା। ପିଲାଟି ଦିନରୁ ଆକଟ କରି ପଢ଼ାଉଥିଲେ ଛାତ୍ରୀକୁ। ଉଚ୍ଚଶିକ୍ଷା ନେଇ ଭଲ ମଣିଷ ହେବାକୁ ପରାମର୍ଶ ବି ଦେଉଥିଲେ। ପରିବାରର ଆର୍ଥିକ ଅକ୍ଷମତାକୁ ଝିଅ ଆଗରେ ବାଧା ହେବାକୁ ଦେଇନଥିଲେ। ନିଜର ସମସ୍ତ ଖର୍ଚ୍ଚ କରି ଝିଅକୁ ପାଠ ପଢ଼ାଉଥିଲେ। ହେଲେ କିଏ ଜାଣିଥିଲା, ଯିଏ ଏତେ ସବୁ କରୁଥିଲା ତାର ପଛର ମାନସିକ ସ୍ଥିତି ଏଭଳି ଥିଲା ଯେ ଝିଅକୁ ନିଜ କାମନା ବାସନାର ସେ ଶିକାର ବନାଇଲେ। ସବୁବେଳେ ପାଠ ପଢ଼ାଇବା ସହିତ ସହଯୋଗର ହାତ ବଢ଼ାଉଥିବା ଟ୍ୟୁସନ୍ ସାର୍ଙ୍କ ମନରେ ଥିଲା ଛାତ୍ରୀଙ୍କ ପ୍ରତି ଦୁର୍ବଳତା। ଶିକ୍ଷା ଦେଉଥିବା ଶିଷ୍ୟାଙ୍କୁ ନେଇ ରଙ୍ଗୀନ ସ୍ୱପ୍ନ ଦେଖୁଥିଲେ ସେ। ଆଉ ସେଇ ସ୍ୱପ୍ନକୁ ପୂରା କରିବା ପାଇଁ ଏହାର ବାହାନା ନେଇ ଧୀରେ ଧୀରେ ବିଶ୍ୱାସ ଜନ୍ମାଇ ଝିଅ ସହିତ ପ୍ରେମ ସମ୍ପର୍କ କଲେ। ଆଉ ଏହାପରେ ଦେଲେ ତାଙ୍କୁ ଶାରୀରିକ ସମ୍ପର୍କ ସହ ଧୋକା। ଏବେ ନବଜାତ ଛୁଆଠାରୁ ମାକୁ ଅଲଗା କରିଦେଇଛନ୍ତି ସେଇ ଟ୍ୟୁସନ୍ ସାର୍। ଶେଷରେ ନିଜ ଛୁଆକୁ ପାଇବା ପାଇଁ ମାକୁ ଆଇନର ଏବେ ଆଶ୍ରୟ ନେବାକୁ ପଡୁଛି। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଅନ୍ତର୍ଗତ ଉମରିଆ ଗାଁରେ ଜଣେ ଯୁବତୀଙ୍କ ସହ ଅନୈତିକ ସମ୍ପର୍କ ରଖି ସନ୍ତାନ ଜନ୍ମ କରିବା ପରେ ଏବେ ଛୁଆକୁ ନେଇ ମାକୁ ଅଲଗା କରିଦେଇଥିବା ଅଭିଯୋଗ ହୋଇଛି। ଏନେଇ ନିଜ ସନ୍ତାନକୁ ଫେରାଇ ଦେବା ଦାବିରେ ସେ ପୁଇନ୍ତଳା ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଉମାରିଆ ଗ୍ରାମର ସତ୍ୟନାରାୟଣ ପଟେଲ ସେହି ଗ୍ରାମର ଜୟନିକା ଝିଅଙ୍କୁ ଅଷ୍ଟମ ଶ୍ରେଣୀରୁ ପାଠ ପଢ଼ାଉଥିଲେ। ଗରିବ ପରିବାରରୁ ହୋଇଥିବାରୁ ଝିଅର ବାପା ମା ଅଧିକ ପାଠ ପଢ଼ାଇ ପାରିବେ ନାହିଁ ବୋଲି କହିଥିଲେ। ହେଲେ ସତ୍ୟନାରାୟଣ ତାଙ୍କୁ ପାଠ ପଢ଼ାରେ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ଆଉ ତାଙ୍କ ସହଯୋଗ କ୍ରମେ ଝିଅଟି ବିଏ ପର୍ଯ୍ୟନ୍ତ ବି ପାଠ ପଢ଼ିଲା। ଏହା ଭିତରେ ବଲାଙ୍ଗୀରରେ ରହୁଥିବା ବେଳେ ସତ୍ୟନାରାୟଣ ଆଉ ଯୁବତୀଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ପ୍ରାୟ 5 ବର୍ଷର ପ୍ରେମ ସମ୍ପର୍କରେ ସେମାନେ ଅନେକ ଥର ଶାରୀରିକ ସମ୍ପର୍କ ବି ରଖିଲେ। ତେବେ ସମ୍ପୃକ୍ତ ଶିକ୍ଷକ ଜଣକ ପ୍ରଥମେ ଯୁବତୀଙ୍କୁ ବରପାଲି ପଡ଼ାସ୍ଥିତ ଏକ ଭଡ଼ା ଘରେ ରଖିଲେ। ଆଉ ଏହାପରେ ଯେତେବେଳେ ତାଙ୍କଠାରୁ ଏକ ଶିଶୁ ଜନ୍ମ ହେଲା, ଶାରୀରିକ ଅସୁସ୍ଥତା କାରଣରୁ ସେ ଛୁଆଟିର ମୃତ୍ୟୁ ବି ହେଲା। ତେବେ ସେଠାରୁ ଚାଲି ଆସି ପୁଣି କନ୍ଧପାଲି ପଡ଼ାରେ ରହିଲେ ଛାତ୍ରୀ ସହ। ଗତ ଦେଢ଼ ମାସ ତଳେ ପୁଣି ଏକ ପୁତ୍ର ସନ୍ତାନ ଜାତ ହେଲା। ତେବେ ଏହି ସନ୍ତାନକୁ ନେଇ ସେ ଯୁବତୀକୁ ସେ ଘରୁ ତଡ଼ି ଦେଇଥିବା ଅଭିଯୋଗ କରିଛନ୍ତି। ତାଙ୍କ ଦେଢ଼ ମାସର ଛୁଆକୁ ନେଇ ଏବେ ସେ କୋଉଠି ଅଛି ସେ ଜାଣିନଥିବା ବେଳେ ତାକୁ ଫେରାଇ ଦେବା ପାଇଁ ସେ ଏବେ ଦାବି କରୁଛନ୍ତି। ମନର ତନ୍ତୁ ସତରେ ବହୁତ ହି ଜଟିଳ। କେତେବେଳେ ସାହାଯ୍ୟ ବଢ଼ାଇଥିବା ଝିଅଟିକୁ ଯେ ମନ କେତେବେଳେ ଶାରୀରିକ ଲୋଭ ପାଇଁ ତାର ଶିକାର ବନାଇ ବସେ, ତାହା ସତରେ ମନୁଷ୍ୟର କେବଳ ବିକୃତ ମାନସିକତାର ହିଁ ପରିଭାଷାକୁ ବୁଝାଉଛି। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।